ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଭିଡ଼ିଓ ଅପଲୋଡ଼ କରିବି। ଆଜି ଟପିକ୍ ରହିବ ଗୁରୁ ମନ୍ତ୍ର କ'ଣ, ଆମେ କେମିତି ପାଇବା। ବହୁତ ବଢ଼ିଆ ଟପିକ୍ ଆଉ ବହୁତ ସୁନ୍ଦର କୋଶ୍ଚିନ୍ ବି। Many many thanks to the gentleman who has put that question to me. ଆଉ ଆପଣ ସମସ୍ତଙ୍କୁ କହି ରଖିବି, ଏ କୋଶ୍ଚିନ୍ର ଆନ୍ସର୍ଟା ଟିକେ ସତ୍ୟ ହେବ, ଯେଉଁଟାକି ଟିକେ ବିୟର କରିବାକୁ ପଡ଼ିବ। ସତ୍ୟ ସତ୍ୟ, କଡ଼ୁଆ ସତ୍ୟ। ତେଣୁ ଆଜି ଷ୍ଟାର୍ଟ କରିବା ଆଶ୍ରମ। ଗୁରୁଙ୍କର ଯେଉଁ ଅଛି ଆମର ନିର୍ଦ୍ଦିଷ୍ଟ ଆଶ୍ରମରେ ଚାରି ପ୍ରକାର ଗୁରୁ ରହିବା ଦରକାର। ଆମର ଯେଉଁ ଜୀବନ କାଳ ଅଛି, ଯଦି 100 ବର୍ଷ କରାଯାଏ, ମୁଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, different phases of our life. ସେଥିରେ ଅଛି 25 ବର୍ଷ, 50 ବର୍ଷ, 75 ବର୍ଷ ଆଣ୍ଡ 75 ଏବଭ। ତେଣୁ ଫାଷ୍ଟ ହେଉଛି ଆଶ୍ରମ ହେଲେ ଗୃହସ୍ଥ। ଆମର ଫାଷ୍ଟ ଆଶ୍ରମ ହେଉଛି ଆମର ଏ ଯେଉଁ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦେନ୍ ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ଦେନ୍ ସନ୍ନ୍ୟାସ ଆଶ୍ରମ। ତେଣୁ ଚାରି ପ୍ରକାର ଏ ଯେଉଁ ଆମର ଏଜ୍କୁ ନେଇକି ଚାରି ପ୍ରକାର ଆଶ୍ରମରେ ଚାରି ପ୍ରକାର ଗୁରୁ ରହିବା ଦରକାର। ଆଉ ତା'ର ଗୁରୁଙ୍କର ବିଷୟରେ କହିବା ପୂର୍ବରୁ ଫାଷ୍ଟ ମୁଁ ଷ୍ଟାର୍ଟ କରିବି ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯେଉଁଟାକି ଆମର 10 ବର୍ଷରୁ 25 ବର୍ଷ ପିଲାଙ୍କ ପାଇଁ, ୟଙ୍ଗ ଏଜ୍, ସେମାନଙ୍କ ପାଇଁ ଆଶ୍ରମରେ ଗୁରୁଙ୍କର ନିହାତି ଆବଶ୍ୟକତା। ଏ ଆକ୍ଚୁଆଲି ସିଲାବସ୍ରେ ଶ୍ରୀମଦ୍ ଭାଗବତ ଚାପ୍ଟର ରହିବା ଦରକାର। ଏହି ସମୟରେ ପିଲାମାନେ ଅଧ୍ୟୟନ କରିବା ଦରକାର, ସେମାନେ ନିଜେ ଶିଖିବା ଦରକାର କେମିତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆଉ ଫାଇନାନ୍ସ ଇଣ୍ଡିପେଣ୍ଡେଣ୍ଟ ଦରକାର। ଜଗତର ଯେତକ ସବୁ ତାଙ୍କ ଜାଗତିକ ହିସାବ, ଜାଗତିକ ଇତିହାସ ସବୁ ତାଙ୍କର ରହିବା ଦରକାର। ଏହି ସମୟରେ 24 ଆୱାର୍ସରେ 18 ଆୱାର୍ସ ଅଧ୍ୟୟନରେ ଦେବା କଥା। ସେଇଟା ହେଉଛି ଜଣେ ଗୁରୁଙ୍କର କି ମେଣ୍ଟରସିପ୍ ପ୍ରୋଗ୍ରାମ ରହିବା ଦରକାର। ଆଉ ସେଇଟା ହେଉଛି କୋଡ଼୍ ଅଫ୍ ଏଥିକ୍ସ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଆଜି ଆମ ସ୍କୁଲ ସିଲାବସ୍ରେ ନାହିଁ, କଲେଜ ସିଲାବସ୍ରେ ନାହିଁ। ତେଣୁ ପିଲାମାନେ ଭୁଲ ବାଟ ଚାଲି ଯାଉଛନ୍ତି। ଆଉ ଯେତେବେଳେ ପିଲାମାନେ ଆଶ୍ରମରେ ଗୁରୁମାନଙ୍କ ପାଖକୁ ଯାଉଛନ୍ତି, ବାପା ମାଆ ମାନେ ଯାଉଛନ୍ତି ଗୁରୁଙ୍କ ପାଖକୁ, ଯେ ପିଲାଟା ଗଲେ ଗୁରୁ ତାକୁ କିଛି କହିବେ, ସେତେବେଳେ ପିଲାଟା ଅସୁବିଧା ସମ୍ମୁଖୀନ ହେଉଛି। ଗୁରୁ ତାଙ୍କୁ କୁହାଯିବ ଯିଏ ମାୟାରୁ ଉର୍ଦ୍ଧ୍ୱ। ମାୟା ମାନେ କ'ଣ? ସମସ୍ତେ କହନ୍ତି ମାୟା, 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 କିନ୍ତୁ ମାୟାର ମିନିଂ ହେଉଛି ଯେଉଁ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ। ଯେଉଁ ଗୁରୁଙ୍କ ପାଖରେ କାମନା ଅଛି, କ୍ରୋଧ ଅଛି, ଲୋଭ ଅଛି, ସେ ଗୁରୁ ପଦବାଚ୍ୟ ନୁହନ୍ତି। ବିରାଟ ବିରାଟ ଆମ ଦେଖିବେ, ବିରାଟ ବିରାଟ ଆଶ୍ରମ ଆମର ଭାରତବର୍ଷରେ ଅଛି, ବିରାଟ ବିରାଟ ଆଶ୍ରମ। ସେଥିରେ ଆଶ୍ରମର ପବ୍ଲିକ ପଇସାରେ ଆଶ୍ରମ ତିଆରି ହୁଏ। ସେଥିରେ 3-4 ଜଣ ଲୋକ ରହନ୍ତି। ବିରାଟ ତା ପାଖରେ ବସ୍ତି ଥିବ, ସେ ବସ୍ତି ଅଞ୍ଚଳ ପିଲାଙ୍କୁ ପାଠ ପଢ଼ାଯାଏ ନାହିଁ। ଯଦି ପଢ଼ାଯିବ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆମମାନଙ୍କ ଭଳିଆ ଅଛି, ପିଲା ଯେତେବେଳେ ଆମ କଥା ମାନେନି, ଆମେ ସେତେବେଳେ ଗୁରୁମାନଙ୍କ ପାଖକୁ ନେଇକି ଯାଉ। ଗୁରୁ ସେତେବେଳେ କହନ୍ତି ସେ ଆଶ୍ରମରେ ରହୁ। ଆଶ୍ରମ ରହିଲା ଭିତରେ ତାକୁ କ'ଣ କରାଯାଏ? ତୁ ଗାର୍ଡ଼େନ୍ କାମ କର, ତୁ ରୋଷେଇ କାମ କର, ତୁ ସମସ୍ତଙ୍କ କଥା ବୁଝୁ, କ୍ୟାଟରିଂ କର, ତୁ ଗୁରୁଙ୍କ ସେବା କର, ଗୁରୁଙ୍କ ଲୁଗାପଟା ସଫା କର। ଇଏ ସବୁ this is not the right way. ଗୁରୁ ସେଇ ହେଉଛି ଯିଏ ତାଙ୍କୁ ଗୋଟେ ଡେଷ୍ଟିନେସନ୍ ପାଖରେ ପହଞ୍ଚେଇବ। ଆଉ ସେଇ ଗୁରୁ ପଦ୍ୟବାଚ୍ୟ ଯିଏ କାମିନୀ ଆଉ କାଞ୍ଚନ ଭିତରେ କେବେ ନଥିବ। ରାମକୃଷ୍ଣ ପରମହଂସଙ୍କ ଭଳିଆ କାମିନୀ ଆଉ କାଞ୍ଚନ ସବୁଠାରୁ ସବୁଠୁ ଗ୍ରେଟେଷ୍ଟ ବାଧକ ଇନ୍ ସ୍ପିରିଚୁଆଲ୍ ପାଥ୍ ଅଫ୍ ଲାଇଫ୍ରେ। ତେଣୁ ଆମକୁ ଯେଉଁ ଗୁରୁଙ୍କ ପଇସା ଦରକାର ହେଉଛି, ଆମେ ଯଦି ଗୁରୁ ପଦ୍ୟବାଚ୍ୟ ହେବା, ଆମ ପେଟକୁ ଯଦି ଆମେ ନ ପୋଷିବା, ଆମେ ଅନ୍ୟ ପବ୍ଲିକ୍ ପଇସାରେ ଆମେ କାହିଁକି ରଖିବା? ସେମାନେ ଯେଉଁ କଷ୍ଟ ଅର୍ଜିତ ପଇସା ଇନକମ୍ କରୁଛନ୍ତି ତାଙ୍କ ପାଇଁ। ଯେଉଁ ପିଲାଟା ଯାଏ ଗୁରୁଙ୍କ ପାଖକୁ, ସେତେବେଳେ ଗୁରୁ ତାକୁ ଗାଇଡ଼ କରିବା କଥା, ତୁମର ମେନ୍ ଯେଉଁ ଲକ୍ଷ୍ୟ କ'ଣ? ନିଜ ଗୋଡ଼ରେ ନିଜେ ଠିଆ ହୁଅ। ତୁମେ ଗୃହସ୍ଥ ରୁହ, ଚାକିରି କର କି ସନ୍ନ୍ୟାସୀ ହୁଅ, ନିଜ ଗୋଡ଼ରେ ଫାଇନାନ୍ସ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତୁମର ମେଣ୍ଟାଲ ଷ୍ଟେବିଲିଟି ରହିବା ଦରକାର, ପାଠ ଅଧ୍ୟୟନ କରିବା ଦରକାର। ଏହି ସମୟରେ ୟଙ୍ଗ ଏଜ୍ରେ ତୁମକୁ ପାଠ ପଢ଼ିକି ତୁମ ବିଦ୍ୟା ଆକ୍ୱାର କରିବା ଦରକାର। ତେଣୁ ଆମର ଏଇଠି ଦେଖିବା ଯାଏ, ଯେଉଁ ପିଲାମାନେ ଟିନ୍ ଏଜ୍ ପିଲାମାନଙ୍କୁ ଆଶ୍ରମ ଭିତରେ ତାଙ୍କୁ ବହୁତ ପ୍ରକାର ଟର୍ଚର କରାଯାଏ। କିଛି କିଛି ପିଲାଙ୍କୁ ମୁଁ ନେଗେଟିଭ୍ କହୁନି, କିନ୍ତୁ ପିଲାଙ୍କ ଭବିଷ୍ୟତ ଖେଳ ଅଧିକାର କାହାର ବି ନାହିଁ। ଆଉ ମୁଁ ହେଲି ସ୍ୱତନ୍ତ୍ର ନାଗରିକ, ଓଡ଼ିଶାବାସୀଙ୍କର ବି ଗୋଟେ ଝିଅ, ଭାରତୀୟ ନାଗରିକ ମୁଁ ଜଣେ। ଏଇ ଗୃହସ୍ଥ ଆଶ୍ରମ ପୂର୍ବରୁ ମୁଁ ଯେଉଁ ବ୍ରହ୍ମଚର୍ଯ୍ୟ ଆଶ୍ରମ କଥା ଡିସ୍କସନ୍ କରୁଛି, ଏ ସମୟରେ ପିଲାଙ୍କୁ ସଫିସିଏଣ୍ଟ ନଲେଜ ରହିବା ଦରକାର, ବିଦ୍ୟା ଅଧ୍ୟୟନ କରିବା ଦରକାର, ଗୀତା ପଢ଼ିବା ଦରକାର, କୋଡ଼୍ ଅଫ୍ ଏଥିକ୍ସ କ'ଣ ଜାଣିବା ଦରକାର, how to deal with people, how to deal with negative situation, how deal with parents. ଯେଉଁ ପିଲାଟି ଆଶ୍ରମରୁ ବାହାର କରିଦିଆଯାଏ, ସେ ବାପା ମାଆଙ୍କର ଗୋଟେ ପିଲା ହେଲା, ସେ ଯେତେବେଳେ ତା'ର ପ୍ରାଇମ୍ ଷ୍ଟେଜ୍ ସେ ନଷ୍ଟ କରିଦିଏ ଆଶ୍ରମ ପରିସର ଭିତରେ ସେବା କରି, ସେ ତାର ଭିତରେ ସେ ଇନୋସେଣ୍ଟ ଥାଏ। ସେ ଚାହେଁ ଯେ ଆଶ୍ରମ ରହିଲା ପରେ ମୁଁ ବାପା ମାଆଙ୍କର ବହୁତ ଆଶା ଥାଏ ଯେ ମୋ ପିଲା ଗୋଟେ ବହୁତ ଭଲ ମଣିଷ ହେଇକି ଆସିବ, ମୋ ଭଲ ଗୋଟେ ଭଲ ସଂସ୍କାର ଭିତରେ ଆସିବ। କିନ୍ତୁ ଆଶ୍ରମରେ ଦିନରୁ 24 ଘଣ୍ଟା ଭିତରେ ମୁଁ କେତେ ଦେଖିଛି, କେତେ ଭଲ ଯୁବକମାନେ ଯୁବତୀମାନେ ଆଶ୍ରମ ସେବା କରିକି ଯେତେବେଳେ ସେ ଆଶ୍ରମରୁ କୌଣସି କାରଣରୁ ବାହାରେ ଯାଆନ୍ତି, ସେତେବେଳେ ତାଙ୍କର ଉପାର୍ଜନ କରିବା କ୍ଷମତା ନଥାଏ, ସେମାନେ ଡିପ୍ରେସନ୍ ଶିକାର ହୁଅନ୍ତି। କାରଣ ବାପା ମାଆଙ୍କର ଯଦି ବାପା ମାଆଙ୍କ ଭରଣ ପୋଷଣ କିଏ କରିବ? ଯଦି ମୋ ବାପା ମାଆଙ୍କ ଦେହ ଖରାପ ହେଲା, ଯଦି ମୋ ମାଆ ଦେହ ଖରାପ ହେଲା, ଯଦି ମୋ ଭଉଣୀ ମ୍ୟାରେଜେବୁଲ୍ ଏଜ୍ରେ ପହଞ୍ଚିଲା, ସେତେବେଳେ ଆଶ୍ରମ କେବେ ବି ତାଙ୍କ ମୁହଁ ଦେଖାଏନି। କାରଣ ଆଶ୍ରମ ନିଟ୍ କରିପାରିବନି ତାର ସେମାନଙ୍କ ଖର୍ଚ୍ଚକୁ। ଆଶ୍ରମ 3 ତାଲା 4 ତାଲା ବିଲ୍ଡିଂ, କମ୍ପିଟିସନ୍ ଉପରେ କମ୍ପିଟିସନ୍। ବିଭିନ୍ନ ଆଶ୍ରମରେ ଯିଏ ଯେତେ ବଡ଼ କୋଠା କରିପାରିଲା ସେ ସେତେ ବଡ଼ ବଡ଼ ଆଶ୍ରମ, ଯିଏ ଯେତେ ଫଲୋଅର୍ସ ରଖିପାରିଲା, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଫ୍ରମ୍ 14 ବର୍ଷରୁ ହେଲା 60-80 ବର୍ଷ ପର୍ଯ୍ୟନ୍ତ ସେଇ ଫଲୋଅର୍ସ ମାନେ ଯେଉଁ ବୟସରେ ବାନପ୍ରସ୍ଥ ଆଉ ଯେଉଁମାନେ ସିଟିଜେନ୍ ମାନେ ଯେଉଁଟା ସିନିୟର ସିଟିଜେନ୍ ମାନେ ବସିକି ବିଦ୍ୟା ଅଧ୍ୟୟନ କରୁଥିବେ, ସେଇ ସମୟ ଟିନ୍ ଏଜ୍ ମାନଙ୍କୁ ପଢ଼ା ହେଉଥିବ। ଯଦି କୁହା ଏ ସଂସାରରେ କିଛି ନାହିଁ, ଏ ସଂସାରର ମାୟା, ଏ ସଂସାର ସମସ୍ତେ ସବୁ ସ୍ୱାର୍ଥପର, ଗୋଟେ ପିଲା ଟିନ୍ ଏଜ୍ ମୁଣ୍ଡରେ କ'ଣ ପଶିଲା? ଜୀବନ ସ୍ୱାର୍ଥପର, ଜୀବନ ସଂସାର କିଛି ନାହିଁ, ଆମେ ଦିନେ ଦିନେ ମରିବା, ଆମର କିଛି ପଇସା ଦରକାର ନାହିଁ, ଇଏ ସବୁ ମାୟା। ଇଏ ସବୁ ଟିନ୍ ଏଜ୍ ପିଲାଙ୍କ ଭିତରେ ପଶିଲେ ଏ ପିଲା ଗ୍ରୋଥ୍ ହେଇପାରିବ? ତେଣୁ ସେ କେବେ ହେଇପାରିବନି। ସେଇଥିପାଇଁ କୁହାଯାଉଛି ବାନପ୍ରସ୍ଥର ଯେଉଁ ଆଶ୍ରମରେ ତା ପାଇଁ ଅଲଗା ଟ୍ରେନିଂ, ଗୃହସ୍ଥ ଆଶ୍ରମରେ ଅଲଗା ଟ୍ରେନିଂ, ବାନପ୍ରସ୍ଥ ଆଶ୍ରମ ଅଲଗା ଟ୍ରେନିଂ, ସନ୍ନ୍ୟାସ ଆଶ୍ରମର ଯେଉଁମାନେ ରହିବେ ସେମାନେ ଅଲଗା ଟ୍ରେନିଂ ରହିବା ଦରକାର। 4 ପ୍ରକାର ଟ୍ରେନିଂ ରହିବା ଦରକାର। ଗୁରୁମାନେ ଯାହାର ଗୁରୁତ୍ୱ ଅଛି, ଯାହାର ୱିଡ୍ଥ ଅଛି, ଡେପ୍ଥ ଅଛି, ଯାହାର କାମନା ନଥିବ, କାଞ୍ଚନ ନଥିବ, ଯିଏ ଏତେ ବଡ଼ ବିଲ୍ଡିଂ ରହୁନଥିବ। ମୁଁ ଉତ୍ତରକାଶୀରେ ଯାଇଥିଲି, ଜଣେ ବିରାଟ ସନ୍ଥଙ୍କ ସେଇ ଆଶ୍ରମରେ ମୁଁ ରହିଥିଲି, ଯିଏ ପ୍ରଥମ ଗୁରୁ, ଯିଏକି ଗୋଟେ ଆସୋସିଏସନ୍ ଭିତରେ ଆମେ ଏବେ ବି ଅଛୁ ସେଠି। ତା ଭିତରେ ମୁଁ ଦେଖିଲି ସେ ଯେଉଁ ଯିଏ ଗୁରୁ ପରମ୍ପରା ପ୍ରଥମ, ଯେ ଫାଷ୍ଟ ନମ୍ବର, ସେ ତାଙ୍କ ନାଁଟା ମୁଁ ବି କହିବିନି, କାରଣ ଆଶ୍ରମ ଇଏ ଭିତରେ ଆମେ କଥା ହେବାନି, ଆଶ୍ରମ ବିଷୟରେ କାହାକୁ ଆମେ ଟାର୍ଗେଟ୍ କରି କଥା ହେବାନି। ଆଜ୍ଞା ଯାଆନ୍ତୁ ସେ ଆଶ୍ରମ, ମୋତେ ପର୍ସନାଲ୍ କୋଶ୍ଚିନ୍ ପଚାରନ୍ତୁ। ଗୋଟେ କୁଟୀର ଭିତରେ ସେ ଥିଲେ, ତାଙ୍କ ଭିତରେ ଗୋଟେ ଛୋଟ ମାଠିଆଟେ ଥିଲା, ଏବେ ବି ସେ ଅଛି। ଆଉ ଗୋଟେ ଏମିତି ଟି ପଟ୍ ଟାଇପ୍ର ଗୋଟେ ଛୋଟ ଇଏ ଯେଉଁଟା ସେ ପାଣି ପିଉଥିଲେ, ଆଗରେ ଗଙ୍ଗା ଚାଲିଥିଲା। ଏବେ ସେ କୁଟୀର ଭିତରେ ସେ ଏକଦମ ଶାନ୍ତ ଚିତ୍ତ ଭିତରେ ହଜାର ହଜାର ଶିଷ୍ୟ ସେ ତିଆରି କରୁଥିଲେ। ନିଜେ କିନ୍ତୁ ସେଇ ଚାଳ ଘରେ ରହୁଥିଲେ, କୁଟୀରରେ ରହୁଥିଲେ, ମାଟି ପୋଛା ମାଟି ଲିପାର ହେଇଥିଲା, ଯେଉଁଟାକି କାଉ ଡଙ୍କରେ ସେଇଟା ସଫାସଫି, ସେଇଠି ସେ ରହୁଥିଲେ। ସେ ହେଉଛି ପ୍ରକୃତ ଗୁରୁ, ଯାହାର ପଇସା ଦରକାର ନାହିଁ। ସେ ପଇସା କେବେ ବି କାହାଠୁ ହାତ ପତେଇବନି। ନିଜ ଗୁରୁ ନିଜେ ଷ୍ଟାଣ୍ଡ ହୁଅ, ନିଜର ପେଟକୁ ନିଜେ ପୋଷ, ହଜାର ହଜାର ଲୋକଙ୍କୁ ଅନକଣ୍ଡିସନାଲ ଲଭ୍ କର, ଅନକଣ୍ଡିସନାଲ ହେଲ୍ପ କର। ଆଉ ବ୍ରହ୍ମଚର୍ଯ୍ୟ ଯେଉଁମାନେ ପାଳୁଛନ୍ତି, ବ୍ରହ୍ମଚର୍ଯ୍ୟ ଆଶ୍ରମ ଯେଉଁମାନେ ଅଛନ୍ତି, ସେ ପିଲାଙ୍କୁ କେବେ ବି ଆଶ୍ରମରେ ତାଙ୍କୁ ଖଟାନ୍ତୁ ନାହିଁ, ତାଙ୍କୁ କାମ କରାନ୍ତୁ ନାହିଁ, ତାଙ୍କୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଏଇଟା ହେଉଛି ଆଜିର ସନ୍ଧ୍ୟାରେ ମୋର ଏ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ତାଙ୍କ ପିଲାଙ୍କୁ ଏଇ ସମୟରେ 25 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କ୍ୟାରିୟର ଓରିଏଣ୍ଟେଡ଼ କରାନ୍ତୁ ଏବଂ ପିଲାଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ଗୀତା ଅଧ୍ୟୟନ ଯଦି କରୁଛନ୍ତି, ପିଲାକୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ କ୍ଲାସ୍ ପଢ଼ାନ୍ତୁ। କୌଣସି ଆଶ୍ରମରେ ପିଲାଙ୍କୁ ପଠାନ୍ତୁ ନାହିଁ। ପିଲାଙ୍କ ଜୀବନକୁ ଆପଣ ଲକ୍ଷ୍ୟ, ଆପଣ ଯେଉଁ ପିଲାକୁ ସଂସାର ଆଣିଛନ୍ତି, ବାପା ମା ଏଜୁକେଟ୍ ହୁଅନ୍ତୁ। ଆଉ ଧୀରେ ଧୀରେ ତାପରେ କାଲି ମୁଁ ଆସିଯିବି ଗୃହସ୍ଥାଶ୍ରମର, ଆଉ ସେ ଗୁରୁ କେମିତି ଗୃହସ୍ଥାଶ୍ରମ ଲୋକଙ୍କୁ ଲିଡ଼୍ କରିବେ ସେ ବିଷୟ କଥା ବି ହେବା ପାଇଁ। ଯଦି ଆପଣଙ୍କୁ ଖରାପ ଲାଗୁଥାଏ, ଆପଣ ମୋ କଥାକୁ ଆପଣ ଏକାନରେ ରଖିକି ସେ କାନକୁ ତ ବାହାର କରିଦିଅନ୍ତୁ। ଯଦି ଭଲ ଲାଗୁଥାଏ, ଆପଣ ଆଗକୁ ପିଲାମାନଙ୍କ ଭବିଷ୍ୟତ ତିଆରି କରନ୍ତୁ। ସେମାନେ ହେଉଛନ୍ତି ଫ୍ୟୁଚର୍ ଜେନେରେସନ୍ ଆମର, ଏ ସଂସାର ସେମାନେ ଗଢ଼ିବେ। ଆଉ ଯଦି ଭଲ ଲାଗୁଥାଏ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କାଲି ପୁଣି ଆସିବି ଗୃହସ୍ଥାଶ୍ରମର ଧର୍ମ ଆଉ ଗୃହସ୍ଥାଶ୍ରମରେ ଗୁରୁଙ୍କର ସେବା, ଗୁରୁଙ୍କର ନୀତି, ଗୁରୁଙ୍କ ମନ୍ତ୍ର, ଏଇ ବିଷୟରେ ଆମେ ଡିସ୍କସନ୍ କରିବା। ଜୟ ଶ୍ରୀ ଜଗନ୍ନାଥ। God bless you, God bless you, God bless you.